ହ୍ୟାଲୋ ଷ୍ଟୁଡେଣ୍ଟସ୍ ଆଣ୍ଡ ଫ୍ରେଣ୍ଡସ୍, ଆଜି ଏକେ ଇଂଲିଶ କ୍ଲାସେସରେ ଆମେ ଦେଖିବା ଅନ୍ ଆଉ ଓଭର ଭିତରେ ଡିଫରେନ୍ସ। କାହା ଭିତରେ? ଅନ୍ ଏବଂ ଓଭର ଭିତରେ। ଅନ୍ ମାନେ ବି ଉପରେ ଆଉ ଓଭର ମାନେ ବି ଉପରେ। ଅନ୍ ଆଉ ଓଭର କେଉଁଠାରେ ବ୍ୟବହାର କରାଯାଏ? ଅନ୍ ଆଉ ଓଭର କେଉଁଠାରେ ବ୍ୟବହାର କରାଯାଏ? ମୁଁ ଲେଖିଲି, "There is a diary on his head." There is a diary on his head. ଅର୍ଥାତ୍ ଆର ହେଡ୍ଟାକୁ ଆମେ ସର୍ଫେସ୍ ନେଲେ, ସର୍ଫେସ୍କୁ ଡାଏରୀ ଟଚ୍ କରିଛି। ତାହେଲେ ଏଠି କ'ଣ ବସିଲା? ଅନ୍ର ବ୍ୟବହାର କରାଗଲା। ଯେ କାହାର ବ୍ୟବହାର କରାଗଲା? ଅନ୍ର। ତାହେଲେ ଅନ୍ କୋଉଠି ବ୍ୟବହାର କରାଯାଏ? ଯଦି କୌଣସି ଜିନିଷ ସର୍ଫେସ୍କୁ ଯଦି ଟଚ୍ କରେ, ସେଠି ଆମେ କାହାର ବ୍ୟବହାର କରିବା? ଅନ୍ର ବ୍ୟବହାର କଲେ। ତାପରେ ଓଭର କୋଉଠି ବ୍ୟବହାର କରିବା? ସର୍ଫେସ୍କୁ ଟଚ୍ କରିବନି। There is a diary over his head. Over his head. ସର୍ଫେସ୍କୁ କ'ଣ ଟଚ୍ କରିଛି? ସର୍ଫେସ୍ ଠାରୁ ଉପରେ ନା ଉପରେ ନୁହଁ? ସେଠି ଆମେ କାହାର ବ୍ୟବହାର କରିବା? ଓଭର। ହେଲା, ଯଦି ସର୍ଫେସ୍କୁ ଟଚ୍ କରେ ତାହେଲେ ଆମେ ଅନ୍ର ବ୍ୟବହାର କଲେ। ଯଦି ସର୍ଫେସ୍କୁ ଟଚ୍ ନ କଲା, ଆମେ କ'ଣ ବ୍ୟବହାର କଲେ? ଓଭର। ଆମେ ଉଦାହରଣ ନେଲେ, "There is a diary on his head" ଆଉ "There is a diary over his head." On his head ଲେଖିଲେ ଏଠି ରହିଲା, ସର୍ଫେସ୍କୁ ଟଚ୍ କଲା। ଓଭର his head ଲେଖିଲେ ଯେତେବେଳେ ସର୍ଫେସ୍କୁ ଟଚ୍ କଲା ନାହିଁ। ଏମିତି ପ୍ରକାର ସର୍ଟ ଭିଡ଼ିଓକୁ ଦେଖିବା ପାଇଁ ମୋ ଚ୍ୟାନେଲ୍ ଏକେ ଇଂଲିଶ କ୍ଲାସେସ୍ ବା ଏକେ କମ୍ପିଟେଟିଭ୍ କ୍ଲାସେସ୍କୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭଲରୁ ଭଲ ଭିଡ଼ିଓ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।